ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆମେ ଓଟିଇଟିର କୋଶ୍ଚିନ୍ ଆନ୍ସର୍ କରୁଥିଲେ, ପେପର 2ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 15ଟି କୋଶ୍ଚିନ୍ ଆନ୍ସର୍ କରିଥିଲେ ସେଟ୍ 2ର। ତ ଆଜି 15 ଠାରୁ, ମାନେ 16 ଠାରୁ 30 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ହେଲା, ଗୋଟିଏ ପୁଅ ଖେଳ ପଡ଼ିଆରେ ଅନ୍ୟ ଏକ ପୁଅକୁ ଗୋଟିଏ ପିଲାକୁ ମାରି ଅସୁବିଧାରେ ପଡ଼ିଯିବାର ଦେଖିଲା। ସେ ଏହି କଥାରୁ ଅନ୍ୟମାନଙ୍କୁ ନ ମାରିବା ଉଚିତ ଥିବା କଥା ଶିଖିଲା। ଏହା ଡ୍ୟାସ୍ର ଏକ ଉଦାହରଣ ଅଟେ। ଏହା କାହାର ଉଦାହରଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ନିରୀକ୍ଷଣ ଜନିତ ଶିକ୍ଷା। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ, କିଏ ଦେଖିବାକୁ ପାଇଲେ ଯେ ଯେଉଁ ପିଲାମାନେ ଏଭଳି ଏକ ଚଳଚ୍ଚିତ୍ର କ୍ଲିପ୍ ଦେଖିଛନ୍ତି ଯେଉଁଥିରେ ଆକ୍ରମଣ ବ୍ୟବହାର ପାଇଁ ଦଣ୍ଡିତ କରାଯାଇଥିଲା, ସେମାନଙ୍କ ଦ୍ୱାରା ପରେ ଏଭଳି ବ୍ୟବହାରକୁ ଦୋହରାଇବାର ସମ୍ଭାବନା କମ୍ ଥିଲା? ତ ଇଏ କିଏ ଦେଖିବାକୁ ପାଇଥିଲେ? ଇଏ ହେଇଯିବ ଅପସନ୍ 2 ହେଲା ବାନ୍ଦୁରା, ଆଲବର୍ଟ ବାନ୍ଦୁରା ରାଇଟ୍ ଆନ୍ସର୍। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ, ନିରୀକ୍ଷଣ ସମ୍ବନ୍ଧିତ ଶିକ୍ଷଣକୁ ଡ୍ୟାସ୍ ରୂପରେ ବର୍ଗୀକୃତ କରାଯାଇଥିଲା। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ହେଇଯିବ ସାମାଜିକ ଶିକ୍ଷା। 19 ନମ୍ବର ଦେଖିବା, କେଉଁ ଦୃଷ୍ଟିକୋଣ ଅନୁସାରେ ଶିକ୍ଷା ଶିକ୍ଷାର୍ଥୀ ଓ ଶିଖିବା ବାତାବରଣ ଭିତରେ ଥିବା ଅନ୍ତଃ କାର୍ଯ୍ୟ ଅଟେ, ଯେଉଁଥିରେ ପୂର୍ବ ଜ୍ଞାନକୁ ବ୍ୟବହାର କରି ନୂଆ ବୁଝାମଣାର ବ୍ୟାଖ୍ୟା ଓ ନିର୍ମାଣ ପାଇଁ କରାଯାଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ହେଇଯିବ ରଚନାବାଦୀ, କନଷ୍ଟ୍ରକ୍ଟିଭିଷ୍ଟ ଯେଉଁଟାକି ଆମେ କହୁଛେ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ, ଡ୍ୟାସ୍ଙ୍କର ଦୃଷ୍ଟିକୋଣ ଅନୁସାରେ ଜ୍ଞାନକୁ ସେହି ଅବଧାରଣା ବା ଜ୍ଞାନ ସମ୍ବନ୍ଧିତ ପୂର୍ବ ଜ୍ଞାନ, ଅନୁଭବ ଓ ଅନ୍ୱେଷଣ ଆଧାରରେ ନିର୍ମାଣ କରାଯାଇଛି। ଏହାର ମଧ୍ୟ ରାଇଟ୍ ଆନ୍ସର୍ ହେବ ଅପସନ୍ 1 ହେଲା ରଚନାବାଦୀ, କନଷ୍ଟ୍ରକ୍ଟିଭିଷ୍ଟ। ତାଙ୍କ ମତ ଅନୁସାରେ ଏ ଜ୍ଞାନକୁ ଅବଧାରଣା ବା ଜ୍ଞାନ ସମ୍ବନ୍ଧିତ ପୂର୍ବ ଜ୍ଞାନ ଅନ୍ୱେଷଣ ଆଧାରରେ ନିର୍ମାଣ କରାଯାଇଛି। ପୂର୍ବ ଜ୍ଞାନରେ ଅନୁସାରେ ଏଠାରେ ଅବଧାରଣା କରାଯାଉଛି। ତାପରେ ଦେଖିବା 21 ନମ୍ବର ପ୍ରଶ୍ନ ହେଲା, ହିଲଗାର୍ଡ଼ଙ୍କ ଅନୁସାରେ ଡ୍ୟାସ୍ ସେବେ ହୋଇଥାଏ ଯେବେ ପୂର୍ବ କଥା ହେବାକୁ ଥିବା କାର୍ଯ୍ୟ ସରି କରିବାରେ ବାଧା ପକାଇଥାଏ। ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ହେଇଯିବ ନେଗେଟିଭ୍ ସ୍ଥାନାନ୍ତରଣ, ନେଗେଟିଭ୍ ଟ୍ରାନ୍ସଫର୍। ଯେଉଁଟାକି ନେଗେଟିଭ୍ ଟ୍ରାନ୍ସଫର୍ ମାନେ ଆପଣ କିଛି ଗୋଟେ କାମ ଶିଖିଥିବେ ଯାହାକି ପରବର୍ତ୍ତୀ ଅବସ୍ଥାରେ କୌଣସି କାମରେ ଆସୁନଥିବ, ସେଇଟା ହେଲା ନେଗେଟିଭ୍ ସ୍ଥାନାନ୍ତରଣ ବା ନେଗେଟିଭ୍ ଟ୍ରାନ୍ସଫର୍। ପଜିଟିଭ୍ ଟ୍ରାନ୍ସଫର୍ ହେଲେ, ଯଦି ଆମେ ପଜିଟିଭ୍ ଟ୍ରାନ୍ସଫର୍ କରିବା, ଯାହା ବର୍ତ୍ତମାନ ଆପଣ ଶିଖିଛନ୍ତି, ଯଦି ଆପଣ ସାଇକେଲ ଶିଖିଛନ୍ତି, ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ବାଇକ୍ ଶିଖୁଛନ୍ତି, ତାହେଲେ ସେଇଟା କାମରେ ଆସୁଛି, ହ୍ୟାଣ୍ଡେଲ୍ ଧରିବାଟା ଆପଣଙ୍କର କାମରେ ଆସୁଛି। ତେଣୁକରି ଏଇଟା ପଜିଟିଭ୍ ଟ୍ରାନ୍ସଫର୍ ହେବ। କିନ୍ତୁ ନେଗେଟିଭ୍ ଟ୍ରାନ୍ସଫର୍ ହେଲା ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯାହା ଶିକ୍ଷା କରିବେ ସେଥିରେ କିଛି କାମରେ ଆସୁନଥିବ ସେଇ ଶିକ୍ଷାଟି, ସେ ହେଇଯିବ ନେଗେଟିଭ୍ ସ୍ଥାନାନ୍ତରଣ। ତାପରେ ଦେଖିବା 22 ନମ୍ବର ପ୍ରଶ୍ନ, ଫ୍ଲେମିଂଙ୍କର ଶିକ୍ଷାର VARK model ଅନୁସାରେ ଡ୍ୟାସ୍ ମାନେ ସୂଚନାକୁ ଅନୁଭବ କରି ପ୍ରତିନିଧିତ୍ୱ ମାଧ୍ୟମରେ ସୂଚନା ଗୁଡ଼ିକୁ ସବୁଠାରୁ ଭଲ ଭାବରେ ବୁଝିଥାନ୍ତି, ଅର୍ଥାତ୍ ନିଜେ ସମାଧାନ କରିଥାନ୍ତି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ 2 ହେଲା କାଇନେସ୍ଥେଟିକ୍ ଶିକ୍ଷାର୍ଥୀ। ଏଇଟା କିନେସ୍ଥେଟିକ୍ ଶିକ୍ଷାର୍ଥୀ ଲେଖା ହେଇଛି, କାଇନେସ୍ଥେଟିକ୍ ଶିକ୍ଷାର୍ଥୀ ରାଇଟ୍ ଆନ୍ସର୍। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଏକ ଛାତ୍ର କ'ଣ ଜାଣିଛି ତାହା ନିର୍ଦ୍ଧାରିତ କରିବା ପାଇଁ ଡ୍ୟାସ୍କୁ ଡିଜାଇନ୍ କରାଯାଇଛି। ତ ରାଇଟ୍ ଆନ୍ସର୍ ହେବ କ'ଣ ହେବ? ଉପଲବ୍ଧି ପରୀକ୍ଷା, ଆଚିଭମେଣ୍ଟ ଟେଷ୍ଟ ଯେଉଁଟାକି ଆମେ କହୁଛେ। ସେ କ'ଣ ଜାଣିଛି, ଆମେ ଯଦି ଗୋଟେ ପିଲା କ'ଣ ଜାଣିଛି ଆମେ ଜାଣିବା ପାଇଁ କ'ଣ କରିବା? ଗୋଟେ ଉପଲବ୍ଧି ପରୀକ୍ଷା କରିବା, ଆଚିଭମେଣ୍ଟ ଟେଷ୍ଟ କରିବା, କେତେ ଆଚିଭ୍ କରିଛି ପିଲା। ତାପରେ ଦେଖିବା 24 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଦୃଷ୍ଟିକୋଣ ମଧ୍ୟରୁ କେଉଁ ଦୃଷ୍ଟିକୋଣଟି ଶିକ୍ଷଣ ଓ ଶିଖିବା କାର୍ଯ୍ୟକୁ ଅଧ୍ୟୟନ ପାଇଁ ସନ୍ଦର୍ଭ ଦେଇନାହାନ୍ତି? ଶିକ୍ଷାର୍ଥୀମାନେ ମଧ୍ୟ ସ୍ୱତଃ ଅଧିକାରରେ ଖୁବ୍ କମ୍ ସାମିଲ ହୋଇଛନ୍ତି। ଏ କ'ଣ ହେବ ଆନ୍ସର୍? ଇଏ ହେଇଯିବ ଅପସନ୍ 1 ହେଲା ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ। ଏଥିରେ ଶିକ୍ଷାର୍ଥୀମାନେ କମ୍ ଏଥିରେ ସାମିଲ ହେଇଥାନ୍ତି, ଶିକ୍ଷକ ହିଁ ଅଧିକ ଏଥିରେ ସାମିଲ ହୋଇଥାନ୍ତି, ତେଣୁକରି ଶିକ୍ଷାର୍ଥୀ କେନ୍ଦ୍ରିକ ଦୃଷ୍ଟିକୋଣ ହେଇଯିବ ରାଇଟ୍ ଆନ୍ସର୍। ତ 24 ନମ୍ବର ଗଲା ଶିକ୍ଷକ କେନ୍ଦ୍ରିତ ଦୃଷ୍ଟିକୋଣ ଆନ୍ସର୍। ତାପରେ ଦେଖିବା 25 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଦୃଷ୍ଟିକୋଣ ଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ରମାନଙ୍କ ପାଖରେ ଅଧିକ ଭାବରେ ନିଜର ସ୍ୱତ୍ୱାଧିକାର ଅଛି ଓ ଶିଖିବା ପାଇଁ ମଧ୍ୟ ଦାୟୀ ଅଟନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଶିକ୍ଷାର୍ଥୀ କେନ୍ଦ୍ରିକ ଦୃଷ୍ଟିକୋଣ, ଚାଇଲ୍ଡ ସେଣ୍ଟ୍ରାଲ ଆପ୍ରୋଚ୍ ଯେଉଁଟାକି ଆମେ କହୁଛେ, ସେଥିରେ ଶିକ୍ଷାର୍ଥୀକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତେଣୁକରି ସିଏ ହେଲା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବା ଶିକ୍ଷାର୍ଥୀ କେନ୍ଦ୍ରିତ ଦୃଷ୍ଟିକୋଣ। ଶିକ୍ଷକ କେନ୍ଦ୍ରିକ ହେଲେ ସେଥିରେ ଟିଚର ସେଣ୍ଟର ରହିବ, ଚାଇଲ୍ଡ ଶିକ୍ଷାର୍ଥୀ କେନ୍ଦ୍ରିତ ହେଲେ ସେଥିରେ ଚାଇଲ୍ଡ କେନ୍ଦ୍ରରେ ରହିବ। ତ 25 ନମ୍ବର ଅପସନ୍ 2 ହେଲା ଶିକ୍ଷାର୍ଥୀ କେନ୍ଦ୍ରିତ ଦୃଷ୍ଟିକୋଣ। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଧି ସବୁଠାରୁ ଅଧିକ ଲାଭପ୍ରଦ ବିଧି ଅଟେ ଯେଉଁଥିରେ ଜଣେ ଶିକ୍ଷକ ବଡ଼ ସଂଖ୍ୟାରେ ଛାତ୍ରମାନଙ୍କୁ ତଥ୍ୟାତ୍ମକ ସୂଚନା ସରଳ ନିରୀକ୍ଷଣ ଗୁଡ଼ିକୁ ଏକା ସହିତ ପ୍ରଦାନ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ କ'ଣ? ବ୍ୟାଖ୍ୟା। ତ ବ୍ୟାଖ୍ୟା କଲାବେଳେ ବହୁତ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଆମେ ଏକାଠି ତାଙ୍କୁ ସୂଚନା ଦେଇପାରିବା, ସରଳ ନିରୀକ୍ଷଣ ଗୁଡ଼ିକୁ ଏକା ସହିତ ପ୍ରଦାନ କରିପାରିବା, ସେ ହେଲା ବ୍ୟାଖ୍ୟା। ତାପରେ ଦେଖିବା 27 ନମ୍ବର ପ୍ରଶ୍ନ, ଡ୍ୟାସ୍ ଏକ ପ୍ରବଚନ ଗ୍ରନ୍ଥ କିମ୍ବା ଅଧ୍ୟୟନ ପାଠ୍ୟକ୍ରମ କିମ୍ବା ପରୀକ୍ଷା ପାଇଁ ଆବଶ୍ୟକ ଥିବା ସାରାଂଶ ଅଟେ। ରାଇଟ୍ ଆନ୍ସର୍ ହେବ ପାଠ୍ୟକ୍ରମ। 28 ନମ୍ବର ଦେଖିବା, ଶିକ୍ଷାର ତିନିଟି ଧାରା ସକ୍ରିୟ, ପ୍ରତିଷ୍ଠିତ ଓ ସାଙ୍କେତିକ କିଏ ପ୍ରତିପାଦିତ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେବ ଜେରମ୍ ବ୍ରୁନର। ଜେରମ୍ ବ୍ରୁନର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 29 ନମ୍ବର ପ୍ରଶ୍ନ କ'ଣ ରହିଛି। ଡ୍ୟାସ୍ରେ ଜଣେ ଶିକ୍ଷାର୍ଥୀଙ୍କୁ କ'ଣ କରିବା ଉଚିତ ଓ ପାଠ୍ୟକ୍ରମ ସମୟରେ ତାଙ୍କୁ କ'ଣ ଶିଖିବା ଉଚିତ ମୂଳ ପ୍ରଶ୍ନ ଅଟେ, ଯାହାକି ଏଭଳି ପାଠ୍ୟକ୍ରମର ଯୋଜନା ପ୍ରସ୍ତୁତ କରେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଲା କ୍ଷମତା ଆଧାରିତ ପାଠ୍ୟକ୍ରମ, ଅପସନ୍ 1। 29 ଗଲା। ବର୍ତ୍ତମାନ ଦେଖିବା 30 ନମ୍ବର ପ୍ରଶ୍ନ। ଜଣେ ଶିକ୍ଷକ ପ୍ୟାସିଭ୍ ଶିକ୍ଷାକୁ ଅନୁସରଣ ନ କରି ତର୍କ, ଆଲୋଚନା, ଭୂମିକା ପ୍ଲେ କରିବା, ସିମୁଲେସନ୍ କାର୍ଯ୍ୟ, ବ୍ରେନ୍ ଷ୍ଟର୍ମିଂ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ଏହା ଡ୍ୟାସ୍ର ଏକ ଉଦାହରଣ ଅଟେ। ତ ଏଠାରେ କାହାର ଉଦାହରଣ ହେବ? ଇଏ ହେଇଯିବ ଶିକ୍ଷାର୍ଥୀ କେନ୍ଦ୍ରିତ ଦୃଷ୍ଟିକୋଣ, ଚାଇଲ୍ଡ ସେଣ୍ଟର ଆପ୍ରୋଚ୍ ଯେଉଁଟାକି ଆମେ କହିବା। ସେଠାରେ ତର୍କ ହେଉଛି, ଆଲୋଚନା ହେଉଛି, ଭୂମିକା ପ୍ଲେ କରିବା ହେଉଛି, ସିମୁଲେସନ୍ କାର୍ଯ୍ୟ ହେଉଛି, ବ୍ରେନ୍ ଷ୍ଟର୍ମିଂ ହେଉଛି। ତ ହେଇଯିବ ଶିକ୍ଷାର୍ଥୀ କେନ୍ଦ୍ରିତ ଶିକ୍ଷା, ଶିକ୍ଷାର୍ଥୀମାନେ ସେଠାରେ ଅଧିକ ସାମିଲ ହେଉଛନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ 2। ତ 30ଟି ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆମେ ଆନ୍ସର୍ କଲେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.